ଆରେ ଘରେ ରିହର୍ସାଲ କରୁଛି, ଅଭ୍ୟାସ କରୁଛି, ଷ୍ଟେଜରେ ଆସି ମଞ୍ଚରେ ଆସିକି ପରିବେଷଣ କରୁଛି।
ଭଲ ବାଡଉଛି, ଘରେ ବାଡଉଛୁ ଟି।
ଏ ଗହଳି କରେନି, ବସେ। ବାପାରେ।
ଆଜ୍ଞା।
କହିବାର କଥା, ଆଜି ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର ପୟର କ୍ଷାଳିତ କରି ବସନେ ପୋଛି।
ଆଉ ଫୁଲ ଦି ଚାରିଟା ଛିଡେଇକି ମାଳ କଲୁନି।
ମାଲ।
ଇଆଡ଼େ ଇଆଡ଼େ।
ଗୋଟେ ଅଥରା କାତି ଆଣିବୁ।
ଏଇଠି ଏଇଠି। ବାଇକ ବାଇକ।
ବାଇକ ଦେ, କାତି ଘରୁ ଗୋଟେ ଆଣେ।
ନନା।
ବୋଲ।
ଖାଲି କଣ କାତି?
ଆଉ?
ଗୋଟେ ମଞ୍ଜ କଦଳୀ ପତ୍ର।
ସେଇଟା କଣ ହବ?
ଭୋଗ।
ଆରେ ବୋଦା ପଡିବ।
ଧନ।
ଆଜ୍ଞା।
ମୁଁ କଣ ବୋଦା?
ନା, ଯାହା ବେକରେ ଫୁଲମାଳ।
ମୋ ବେକରେ ତ ଫୁଲମାଳ।
ଗଲା ରାମ ଗାଁ ବୋଦା।
କିରେ?
ତେଣୁ ଧନରେ, କହିବାର କଥା, ସେଦିନ ପ୍ରଭୁର ପାଦଟାକୁ ପାଇଲା କିଏ?
ଆଜ୍ଞା। କହୁନାହାନ୍ତି। ଧୀବର।
ନା ଧୀବର ପାଇଲା।
ହଁ।
କଲା ଯାହାର ଶ୍ରେଷ୍ଠ ପଦକୁ ଇନ୍ଦ୍ରାଦି ଦେବଗଣ ମାନେ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ କରନ୍ତି।
କରନ୍ତି।
ଅହିରା ଦିଏ ଉଟ ବିଟ ସ୍ତ୍ରୀଟି ଆଭ ଅଖ ଚିଥବ ଧୀର ଭବା ଚଞ୍ଚଳେ।
ହଁ।
ସେ କାତି
ଠିକ ବୋଦା ପଡିବ। ବଢିଆ ଗୀତ ମା। ବୋଦା ପଡିବ ରେ।
କାତିଟା ଛୁରୀରେ ଧରିକି
ବୋଦା ପଡିବ। କାଢୁଛୁ କଣ? କାଢୁଛୁ କଣ? ବୋଦା ପଡିବ।
ମହାନ୍ତି।
କଣ କହୁନାହାନ୍ତି?
ଉଟ ବିଟ ସ୍ତ୍ରୀଟି ଆଭ। ଉଟ କହିଲେ ନକ୍ଷତ୍ର, ସ୍ତ୍ରୀଟି କହିଲେ ଅଗ୍ନି, ଆଭ କହିଲେ ତେଜ, ଆଖମ କହିଲେ ଆଖି।
ହଁ। ହଁ। ଆଖି।
ଯାହାଙ୍କର ଗୋଟାଏ ନେତ୍ର ଚନ୍ଦ୍ର ଭଳି, ଆଉ ଗୋଟାଏ ନେତ୍ର ସୂର୍ଯ୍ୟ ଭଳି।
ଆଉ ଗୋଟାଏ ସୂର୍ଯ୍ୟଙ୍କ ଭଳି।
ଅବଧି ଭବା ଚଞ୍ଚଳୀ।
ହଁ।
ଅବଧି କହିଲେ ସମୁଦ୍ର, ଉଦ୍ଭବ ହେଲେ ଜାତ।
ସମୁଦ୍ର।
ଯାହାଙ୍କର ଇଏ ସମୁଦ୍ର ଜାତ ହେଲେ କିଏ ସେ?
ମାଛ, କଙ୍କଡା ଇତ୍ୟାଦି।
ହେ, ମା ଲକ୍ଷ୍ମୀ। ପୟରାଟ ଯା ସନ୍ନିଧ୍ୟ, ପୟର କଲେ ପାଦ, ଇତି କଲେ ଶ୍ରେଷ୍ଠ।
ପାଦ।
ଯାହାଙ୍କର ଶ୍ରେଷ୍ଠ ପାଦକୁ ମା ଲକ୍ଷ୍ମୀ ସଦା ସର୍ବଦା ପଦମଞ୍ଚାଳନା କରନ୍ତି।
ଆଜ୍ଞା। କରୁଛନ୍ତି।
ଅହିରାଟ ଯା ସଜିଆ ସକଳ ଶୁଭ ଫଳ ପାତୁ ବହ ଚକ୍ରପାଣି।
ପାଣି।
ଅହି କଲେ ସର୍ପ, ରାଟ କଲେ ରାଜା, ସର୍ପ ରାଜ ହେଲେ ଯାହାଙ୍କର ଅନନ୍ତ ଶଯ୍ୟା ଅଟେ।
ଅନନ୍ତ। ହଁ।
ସେଇ କୌତୁକ ନଟକୁଟ ଲମ୍ପଟ ପଟାମ୍ବର ତଟ ଭାନୁ ମୁକୁଟ ଭାନୁ ରମ୍ୟ ତଟିନୀ ତଟ ବିହାରୀ ରାଧା ପ୍ୟାରୀ ଗୋପୀ ମନହାରୀ ଭାନୁ ଦୁଲାରୀ କୃଷ୍ଣ ପ୍ରଭୁ ସଚିଦାନନ୍ଦ ବିଗ୍ରହ।
ଆଜ୍ଞା। ହଁ। ହଁ। ଧୀରେ ଧୀରେ।
ଆଜି ଉପସ୍ଥିତ ରହିଥିବା ଆଗନ୍ତୁକ ବରେଣ୍ୟ ଶ୍ରୋତା କଦମ୍ବ ମାନଙ୍କର, ମାତୃସ୍ଥାନୀୟ ଭଗିନୀ ସ୍ଥାନୀୟ ମା ଭଉଣୀ ମାନଙ୍କର, ଯଜମାନ ମହୋଦୟଙ୍କର ନବଜାତ ଶିଶୁ କଲ୍ୟାଣ କରନ୍ତୁ ସତ୍ୟନାରାୟଣ। ସର୍ବେ ବୋଲାନନ୍ଦେ କଳାର। କେଡ଼େ ମଧୁର ତୁମ ନାମ ରସ, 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 କେଡ଼େ ମଧୁର ମଧୁର ମଧୁର, କେଡ଼େ ମଧୁର ତୁମ ନାମ ଭାବକୁ ନିକଟ ହରି ହେ ଅଭାବକୁ ଦୂର। ହରି ଭାବ କରି ଗୋପୀକି ବାନ୍ଧିଲ ପଣତର। ହରି ଭାବେ ଦିନେ ବୃନ୍ଦାବନେ ହେ ଚରାଇଲ ଗାଈ। ଭାବେ ଦିନେ ଯମୁନାରେ ପ୍ରଭୁ ହୋଇଲ ତରାଇ। ଭାବେ ଦିନେ ଖାଇଥିଲ ପ୍ରଭୁ ଶବରୀର ମିଠା। ଭାବେ ଦିନେ ଶ୍ରୀବତ୍ସରେ ମାରିଲା ଗୋଇଠା। ଜୟ ଜୟ ଜଗନ୍ନାଥ ହେ ନୀଳାଚଳ ମୁଦ୍ରା। ଅନନ୍ତ ନାଗ ଉପରେ ପ୍ରଭୁ ଯାର ଯୋଗ ନିଦ୍ରା। ଜଗନ୍ନାଥ ବଳଭଦ୍ର ହେ ମଧ୍ୟରେ ସୁଭଦ୍ରା। କଳା ଚୁଟି କାଟି ତୁମେ ପ୍ରଭୁ ମାରିଥିଲ ଗୋଇଠା। ସମୁଦ୍ର ଭିତରେ ବନ୍ଧ ବାନ୍ଧିଥିଲ ସିଧା। କହୁ ଜୟ ଜୟ ଜଗନ୍ନାଥ ହେ ନୀଳାଦ୍ରି ମଣ୍ଡନ। କହୁ କାଳିଅ ସର୍ପର ମସ୍ତକରେ ଦିନେ କରିଲ ନର୍ତ୍ତନ। କହୁ ତୋତେ ଡାକିବା ପାଇଁ ପ୍ରଭୁ ନାହିଁ ମୋତେ ବେଳ। ଆହା କର୍ମମୟ ଜଞ୍ଜାଳ ଦେଇଛୁ ଆଦି ମୂଳ। ବାଲ୍ୟକାଳୁ ତୋର ନାମ ପ୍ରଭୁ ହୃଦେ କଲି ଖନ୍ଦା। ଏ ହାତରେ ଚାମର ଧରାଇଲ ଏବେ ଭଲ ଲଗାଇଲୁ ଧନ୍ଦା। ପୁଣି ବାଲ୍ୟକାଳୁ ତୋର ନାମ ପ୍ରଭୁ ହୃଦେ ଦେଲି ବିକି। ଆହା ଏତ ବଡ ସଂସାର ମଧ୍ୟରେ ନ ଦେବୁ ପ୍ରଭୁ ଠକି। ଆହା ମାଟି ହଟ ପଞ୍ଜୁରୀରେ ସୁବର୍ଣ୍ଣର ଶୁଆ। ଆହା ଭଲା ଭାବ ଲଗାଇ ଅଛି ଏ ଭାବ ବିନୋଦିଆ। ଏ ଭଲା ଭାବ ଲଗାଇ ଅଛି ଏ ଭାବ ବିନୋଦିଆ। ମାଟି ହଟ ପଞ୍ଜୁରୀଟି ଧନ ମାଟିରେ ମିଶିବ। ସୁବର୍ଣ୍ଣର ଶୁଆ ଦିନରେ ଶୂନ୍ୟରେ ଉଡ଼ିଯିବ। କାହିଁକି ବାଉଳା ମନରେ ହେଉଛ ସନ। ଆହା ଦିନେ ନ ଭଜିଲୁ ଗୁରୁ ଗୋବିନ୍ଦ ଚରଣ। ଭାଇ ବୋଲୁ ବନ୍ଧୁ ବୋଲୁରେ ସମ୍ପଦର ସାଥୀ। ଇଏ ଜୀବ ଗଲା ବେଳେ କାଳେ ଗୋବିନ୍ଦ ସାରଥୀ। ଇଏ ଭାରିଜାଙ୍କ ମୁକୁଳା ତୁରେ ବନ୍ଧ କେତେ ବାନ୍ଧୁ। ଇଏ ଆପେ ମରେ ଯୁଗ ମୂଳରେ ପର ଲାଗି କାନ୍ଦୁ। ଭାରିଜାଙ୍କ ମୁକୁଳା ତୁରେ ବନ୍ଧ କେତେ ବାନ୍ଧୁ। ଆହା ଆପେ ମରେ ଯୁଗ ମୂଳରେ ପର ଲାଗି କାନ୍ଦୁ। ସଭାସଦନକୁ ଆଜି ମୁଁ ଯୋଡୁଅଛି କର। ଆହା ହରିବୋଲ ଦେବ ଆଜି ହେ ସଭା ମଧ୍ୟର। ମା ମାଉସୀକୁ ଆଜି ଓ ରହିଲା ମଳି। ହୁଳ ହୁଳି ଦେବ ମାଲ ଏ ସଭାରେ ଢାଳି। ଆହା ହରି ବୋଲ ହୁଳ ହୁଳି ହେ ଯେତେ ଦୂର ଯାଏ। ଓ ହତ୍ୟା ହେ ଛାଡ଼ି ନ ପଳାଏ। ହରି ହରି ବୋଲ ହେ ସକଳ ସମାଜନ। ଦୟା ରଖିଥିବେ ସମସ୍ତଙ୍କୁ ନାରାୟଣ। ଆହା ପାଳିଆ ଭାଇରେ ଗୋଳ ମାଳ ନ କରିବ। ଏ ମୋରି ପଛ ନୀରବରେ ଧୀରେ ଆସୁଥିବ।
ନାଇଁ, ଚା ଏଇନେ ପିଇନା, ପେଟ ଗରମ ହବ।
ଯିବା ଯିବା।
କୁଆଡ଼େ?
ବସାଲ।
ନା, ଆସ ଯିବା।
ଗାଡି ଚାବି ଆଣେ। ଓ
ଦିଦି, ଆସ ଯିବା।
ହଁ, ଚାଲ ଚାଲ ଚାଲ।
ଆସୁନ। ଆ ଛାଡ଼ୁନ, ଛାଡ଼, ଆ ଛାଡ଼ୁନ।
ତତେ କିଏ ଧରିଛି କିରେ?
କେହି ଧରିନା,
ଆରେ କିଏ ଧରିଛି?
ଆରେ ତତେ କିଏ ଧରିଛି କହୁନୁ?
କେ ଧରିନା।
ଆରେ ଆଣ୍ଟ ଲାଗିଲା ପଛରୁ।
ଖାଲିଟାରେ କହୁଛି ମତେ ଛାଡୁନ ଛାଡୁନ, କିଏ ଧରିଲା ପରିକା ଖାଲି କହୁଛି।
ନାଇଁ, ଦାସ ନନା ଧରିଥିଲା, ସେ ଛାଡ଼ିଦେଲା।
ହରେ ଆଣ୍ଟ କଣ କିରେ ଲାଗୁଛି? ହଁ, ଚାଲ ଯିବା ମହାନ୍ତି,
ଯିବା ଯିବା।
କହୁନାହାନ୍ତି କୁଆଡ଼େ?
ଚାଲି ଯିବା। କୁଆଡେ?
ବିଷୟବସ୍ତୁକୁ।
ମୁଁ କହିଲି ବର୍ଷାକୁ ଯିବା।
କହିଲେ ଆମ୍ବୁଧି ଗରଭେ, ଏ ଆମ୍ବୁଧି ଗରଭେ, ଏ ରାଜ ଦ୍ୱାରବତୀ, ଏ ମହି ମଧ୍ୟେ ମନୋହ, ଏ ମହି ମଧ୍ୟେ ମନୋହ ଅତୁଳ ବିଭାବା ପୁରୀ ପୁରୀ ଅଛି। ଏ ଅତୁଳ ବିଭବ, ଏ ଅତୁଳ ବିଭବ, ଏ ପୁରୀ ପୁରୀ ଅଛି। ଆଗେ ବର୍ଣ୍ଣିବ କେ କବି
ଗଲା।
କବି ପାଣି ଆଣେ।
ଭାଇ, ପାଣି।
କୋଉଠିକି ମାଇଲା?
ପାଣି ଭାଇ।
ଚେତା ହଜେଇ ଦଉଛି।
ଏଇଟା ଚାଟା। ଆରେ ପାଣି ଦେ।
ପାଣି ପାଣି।
ଭାଇ, ଭାଇ ଟିକେ।
ଭଲ ମତେ ଉଠା, ମତେ ଉଠାରେ, ମତେ ଉଠାରେ, ଉଠା,
ପ୍ରସନ୍ନ।
ଏ ପ୍ରସନ୍ନ ବାବୁ, ଉଠଉଛୁ ଛୋଟିଆ ଲୋକଟା।
ଉଠା, ଉଠାରେ। ଭାଇ,
ଓ ଭାଇ, ତୋର କଣ?
ପ୍ରାଣୀ ପ୍ରାଣୀ।
ଏ ଦେ ଦେ ଦେ। ଦାସ ନନା ପାଣି ମାଗିଲେ। ରହ ରହ। ହଁ ଦାସ ନା ପାଣି।
କି ଶାନ୍ତି ଭାଇ, ଆଉ ଗୋଟେ ପାଇଦେଲି ଦେ ନା
ଆଉ ଟୋପା ଦେବି ଦାସ ନନା।
ଭାଇ। ଭାଇ ରେ, ତୁ ଥିଲୁ ବୋଲି ମୋ ଜୀବନରେ ପ୍ରାଣ ପୁରେଇ ଦେଲୁ, ନହେଲେ ମୋ ପିଲା ଛୁଆ ଅନାଥ ହେଇଯାଇଥାଏ।
ଓ ହଁ ରେ ଭାଇ, କିଛି ଅସୁବିଧା ହେଇନଥାନ୍ତା, ମୁଁ ସମ୍ଭାଳି ନେଇଥାନ୍ତି।
ଭଲ ଭାଇ ମୋର, ଯାହା ପାଣି ମୁଣ୍ଡେ ଦେଇ ମୋ ଜୀବନ ରଖିଲୁ।
ହଁ ଭାଇ। ହଁ, ଆଉ କିଏ ଦବ?
ଆଉ କିଏ ଅଛି
ଆଉ କିଏ ଅଛି ଯେ କିଏ ଦବ?
କିଏ ଦେବେନି କିଏ?
ନାଇଁ, ମୁଁ ତୋର ଭାଇ, ତୁ ମୋର ଭାଇ।
ହଁ, ଆମେ ଭାଇ ଭାଇର ସମ୍ପର୍କ
ସମ୍ପର୍କ ବହୁ ଦିନର ପୁରୁଣା ଅଭ୍ୟାସ।
କନେକ୍ସନଟା ଆମର ଠିକ ନାଇଁ।
କନେକ୍ସନ କେମିତି
କେମିତି ତୁ ପାଣି ପିଇଲେ ମତେ ଶାନ୍ତି ଲାଗୁଛି
ଆରେ
ଲାଗୁଛି?
ଆଜ୍ଞା।
ହେଇ, ଆମେ ତ ଦି ଜଣ ଯାକ ଭଲ ସୁଖ ପରୀକ୍ଷିତ ବୁଝାବୁଝି ହଉଛ।
ନାଇଁ ଆମେ
ଏ ଦି ଭାଇ ଆଜ୍ଞା।
ଏ ଦି ଭାଇ,
ଆଉ
ଆଜ୍ଞା।
ଆରେ ସେ ତୋ ନିଜ ଭାଇ ମହାନ୍ତି, ସେ ତୋ ନିଜ ଭାଇ,
ହଁ, କହୁନାହାନ୍ତି। ମୋ ସାନ ଭାଇ।
ସାନ।
ତୋ ସାନ ଭାଇ?
ହଁ, ମୁଁ ବଡ଼।
ହଁ,
ସେ ଟିକେ ହାଇବ୍ରିଡ ଭଳିଆ ବଢ଼ିଯାଇଛି ତ।
କଣ କହିଲୁ?
ହଁ, ବଢ଼ିଯାଇଛି ଟିକେ।
ହାଇବ୍ରିଡ ଭଳିଆ ବଢିଯାଇଛି
ଆରେ ସେ ସାନ ଭାଇଟି, ସେ ତ ପ୍ରକୃତରେ ସାନ ଭାଇ ଭଳିଆ ଦେଖାଯାଉଛି।
ସାନ ଭାଇଟା ଆଜ୍ଞା, ସାନ ଭାଇ
ହଁ, ଯେ କଣ କଥା କି ତୋ ସାନ ଭାଇ ତ ପାଣି ପିଇଲା,
କଣ ଆଜ୍ଞା?
ତୋର କଣ ଶରୀର ଆରୋଗ୍ୟ ହେଇଗଲା କାହିଁକି? ତୁ ତ କଣ ପଡିଥିଲୁ ଏଇନା?
ହବନି କି ଆଜ୍ଞା? ଏଇଟା କୋଉ ନୂଆ କଥା କି?
କଣ ଆଉ ପୁରୁଣା କଥା କହିଲୁ?
ତା ମୋ ଭିତରେ ପୁରା ଗୋଟେ କନେକ୍ସନ ରହିଛି।
ସେ କନେକ୍ସନ।
କନେକ୍ସନ।
ଆମେ ଗୋଟାଏ ବାପର ଦି ଭାଇ। କହିଲୁ ପୁଅ,
ହଁ ହଁ ଭାଇ, ଗୋଟାଏ ବାପାର ଆମେ ଦିଟା ପୁଅ।
ଆମେ ଦିଟା। ତୋ ଘର କିଏ, ମୋ ଘର କିଏ?
ହଁ, ତୋ ଘର ଯିଏ ମୋ ଘର ସିଏ, ମୋ ବାପା ଯିଏ ତୋ ବାପା ସିଏ।
ତୋ ବାପା କିଏ, ମୋ ବାପା କିଏ? ତୋ ମା କିଏ, ମୋ ମା କିଏ?
ହଁ, that is same same.
ଆଉ ତୋ ପୁଅ କିଏ, ମୋ ପୁଅ କିଏ?
ହଁ, ଗୋଟାଏ ତ ପୁଅ, ତୁ ପୁଅ ବଞ୍ଚିଛେ।
ସେଇ ପୁଅକୁ ଚାହିଁ ଚାହିଁ ବଞ୍ଚିଛେ। ଧନରେ ଧନ, କହିଲେ ତୋ ସ୍ତ୍ରୀ କିଏ, ମୋ ସ୍ତ୍ରୀ କିଏ?
ହଁ, ଚିପି ଦେବି, ଚିପି ଦେବି, ସେଇଟା ହବନି।
ଦେ ଚିପି ଦେ।
ଆରେ ମୂର୍ଖ, ଏ ଆରେ ସାନ ଭାଇ ବୋଲି ସ୍ୱୀକାର କରୁଛୁ ଟି?
ଇଏ ସବୁ ତ ହେଲା ଆଜ୍ଞା। ମୋ ସାନ ଭାଇ
ଆରେ ସାନ ଭାଇର ସ୍ତ୍ରୀଟା ତୋର କଣ ଭାଉଜ କି ଭାଇ ବୋହୂ କିରେ?
ଭାଉଜ।
ଆରେ ଭାଇ ବୋଉ ହବ, ପୋକ ମାଛି ହେଇକି ମରିବୁ।
ସେଇ ଭ ଅକ୍ଷର ତ ଯାଉଛି ଆଉ।
ହଁ, ହଟା ଲଗେଇଛା।
ଆରେ ଭାଉଜ ଯିଏ ଭାଇ ବୋଉ ସିଏ।
ହଁ, ହବନି
ତୋ ଭଳିଆ ମୂର୍ଖ ସଂସାରରେ କିଏ ଅଛନ୍ତି କିରେ?
ଆଜ୍ଞା,
ତୋ ଭଳିଆ ମୂର୍ଖ କିଏ ଅଛନ୍ତି ସଂସାରରେ?
ଏଇଟା ହବନି।
ସେଇଟା କେମିତି ହବ ମ?
ସବୁ ତ ହେଲା, ଏଇଟା କାଇଁ ହବନି?
ଚୁପ୍, ସବୁ ହବ ବୋଲି ସେଇଟା ହବ
ଏଇଟା ହବନି।
ନହେଲେ ନାହିଁ କଣ ମୋର ନାହିଁ
ନାଇଁ। ବସ ବସ, ଆଉ ଗହଳି କରେନି ମହାନ୍ତି, ମୋ ଧନ ବସ।
ଆଜ୍ଞା? କହୁନାହାନ୍ତି
ହେ ମୋର ଆଗନ୍ତୁକ ଗୁଣଗ୍ରାହୀ ବିବେକୀ ମହୋଦୟ, ଉପସ୍ଥିତ ରହିତା ଭାଗବତ ପ୍ରେମୀ କଳା ପିପାସୁ ସୁଧୀ ସାହିତ୍ୟ ଅନୁରାଗୀ ପଣ୍ଡିତ ସମାଜ, ତତ୍ସହିତ ମୋର ପୁରାଣ ତୋଷିନୀ ମୋର ମା ମାନେ, ଯାହା ହଉ ମହାନ୍ତିରେ କହିବାର କଥା ସୁନ୍ଦର ବିଷୟବସ୍ତୁଟିଏ।
ମହୋଦୟ। ସମାଜ। ହଁ ହଁ ହଁ, ହେଲା। ଆପଣ କହୁନାହାନ୍ତି। ଆଜ୍ଞା। ହଁ ହଁ।
ପଦଟି କଣ ବାପା?
କଣ ଗାଇଲେ?
କଲେ ଅମ୍ବୁଧି ଗରଭେ ରାଜ୍ୟ ଦ୍ୱାରାବତୀ ମହି ମଧ୍ୟେ ମନୋହର।
ହର।
ଯେକୌଣସି କଳାକାର ସର୍ବପ୍ରଥମେ ମଞ୍ଚରେ ମଞ୍ଚାସୀନ ହେବା ପୂର୍ବରୁ ବାପରେ ସ୍ଥାନ, କାଳ, ପାତ୍ର ଏ ତିନିଟା ଜିନିଷକୁ ନେଇ ମନୁଷ୍ୟ ସର୍ବପ୍ରଥମେ ଧାବମାନ ହୁଏ ବା ପଥର ପଥିକ ବା ବାଟୋଇ ବୋଲି ପରିଲକ୍ଷିତ କରାଯାଏ।
ଆଜ୍ଞା। ପୂର୍ବରୁ। କାଳ, ପାତ୍ର। ଆଜ୍ଞା। ହଁ ହଁ ହଁ। ଏ ବେଶ।
ତେଣୁ ଯାହାର ସ୍ଥାନ, କାଳ, ପାତ୍ର ତିନୋଟି ବାପରେ ନଥାଏ, ସେ କେବେ ହେଲେ ମଣିଷରେ ବିବେଚିତ ନୁହଁ।
ତେବେ
ନାଇଁ ନାଇଁ।
ତେଣୁ କାହିଁ କହିଲି ଏ କଥା?
କାହିଁ କହିଲେ?
ସ୍ଥାନ, କାଳ, ପାତ୍ର।
ହଁ।
ସ୍ଥାନ।
ଆଜି ସ୍ଥାନ କହିଲେ ଜାଗା, କାଳ କହିଲେ ସମୟ, ପାତ୍ର କହିଲେ ନାୟକ କିମ୍ବା ନାୟିକା।
ଜାଗା, ସମୟ, ହଁ।
ଏ ତିନୋଟି କଥାକୁ ନେଇ ଆଲୋଚନା, ସମାଲୋଚନା ଓ ପର୍ଯ୍ୟାଲୋଚନା, ୟାକୁ ନେଇ ଧନରେ ବିଷୟବସ୍ତୁର ପାଲା।
ନେଇ। ବଢିଆ କଥା। ପ୍ରାରମ୍ଭ କହିଲେ।
କଣ କହିଲି? ସ୍ଥାନ କହିଲେ ଜାଗା।
ଜାଗା।
ଆଜି କୋଉ ଜାଗା କଥା ମୁଁ କହିବା ପାଇଁ ଯାଉଛି
ଆପଣ ଜାଣିଥିବେ।
ବୋଲଗଡ଼।
ଧନରେ?
ହଁ।
ଇଏ ଗାଁର ନାଁ ହେଲା ବୋଲଗଡ଼। ଇଏ ବୋଲଗଡ଼ କଥା କହିବା ପୂର୍ବରୁ ସର୍ବପ୍ରଥମେ ଗାଁର କଥା ଆଗ ଜାଣିବା ଦରକାର।
ବୋଲଗଡ଼। ହଁ
ନିର୍ବାଚନ ଠିଆ ହଉଛି।
ତେଣୁ ଆଜି ଯେଉଁ ଜାଗା ବା ଯେଉଁ ଜାଗାର କଥା ବିଷୟରେ ଆଜି ଆଲୋଚନା କରିବା ପାଇଁ ଆମେ ଯାଉଛେ, ସେ ଜାଗାଟି ହେଲା ବାପରେ ଦ୍ୱାରାବତୀ କଟକ।
ହଁ। ଆଜ୍ଞା। ଦ୍ୱାରାବତୀ କଟକ।
ହଁ।
ଆଚ୍ଛା, ଦ୍ୱାରାବତୀ କଟକଟା ଅବସ୍ଥିତ କୋଉଠି ଆଗ ଜାଣିବା।
କୋଉଠି ସେ ଅବସ୍ଥିତ?
କବି କହିଲେ ଅମ୍ବୁଧି ଗର୍ଭେ ରାଜ୍ୟ ଦ୍ୱାରାବତୀ ମହି ମଧ୍ୟେ ମନୋହର।
ହଁ।
ଅମ୍ବୁଧି କହିଲେ ସମୁଦ୍ର, ସମୁଦ୍ର ମଧ୍ୟରେ ଦ୍ୱାରାବତୀ କଟକକୁ ନିର୍ମାଣ କରି ଭଗବାନ ଅନ୍ତର୍ଯାମୀ କୃଷ୍ଣ ଅଷ୍ଟପାଟ ବଂଶୀମାନଙ୍କୁ ସଙ୍ଗତରେ ଧରି ବସତି ସ୍ଥାପନ କରିଛନ୍ତି।
ସମୁଦ୍ର। ଏ ଇ ଏସ୍ କରିଛନ୍ତି।
ଥିଲେ ବାପାରେ ଗଲା ସ୍ଥାନ କହିଲେ ଦ୍ୱାରାବତୀ କଟକ କଥା ଗଲା, କାଳ କହିଲେ ସମୟ।
ହଁ। ସମୟଟା କଣ ଦେଖିବା।
ତିନିଟା କଥା କହିଥିଲି ବାପା।
ଆଜ୍ଞା।
କାଳ କହିଲେ ସମୟ।
ସମୟ।
କୋଉ ସମୟ?
କେଉଁ ସମୟ କଥା?
ସମୟଟା ଥିଲା ବାପାରେ ବସନ୍ତ ସମୟ,
ବସନ୍ତ। କୋଉ ବସନ୍ତ?
ଋତୁରାଜ ବସନ୍ତ କଥା କହୁଛୁ ତତେ।
ଋତୁରାଜ ବସନ୍ତ।
ତେଣୁ ଧରା ପୃଷ୍ଠକୁ ବସନ୍ତ ବା ମଧୁମାସର ଉପସ୍ଥିତ ଜାଣିବା କେମିତି?
କେମିତି?
ବସନ୍ତ ଆସିଲା ବୋଲି।
ହଁ।
ଲେଖିଲେ ବାପାରେ କବି ହେଲେ ଦୀନକୃଷ୍ଣ ଦାସ, ବହି ହେଲା ରସକଲ୍ଲୋଳ ଅନୁପ୍ରାସ।
ୟେସ୍। ବହି। ହଁ ହଁ। ହଁ।
ତାକୁ ପଚାର କଣ ବହି
ବହି ହେଲା ରସ କଲରା।
ରସକଲ୍ଲରା, ରସକଲ୍ଲୋଳ।
ହଁ।
କବି ହେଲେ ଦୀନକୃଷ୍ଣ ଦାସ, ଅନୁପ୍ରାସ
ହଁ। ଅନୁପ୍ରାସ।
କଣ?
ଅନୁପ୍ରାସ।
ଅନୁପ୍ରାସ।
ହଉ।
ଶୁଣ ପୁଅ, ଦୀନକୃଷ୍ଣ ଦାସ ପ୍ରମାଣ କଲେ, କଲା କୁସୁମ।
ଆସନ୍ତୁ। କଣ?